ବିଷୟରେ ଅନେକ କଥା ଜାଣିଛୁ। ତାପରେ ଯେତେବେଳେ ମଣିଷର ଶେଷ ପର୍ଯ୍ୟାୟ ହୁଏ, ଯେତେବେଳେ ଅନ୍ତିମ ସମୟ ହୁଏ, ସେତେବେଳେ ଆମେ ଭଗବାନଙ୍କ ନିକଟରେ ଆମର ଜ୍ଞାତି କୁଟୁମ୍ବ ମାନେ, ବନ୍ଧୁମାନେ ଭାବରେ ଆମ ପାଇଁ ଯୋଗାଡ଼ କରନ୍ତି ମହାପ୍ରସାଦ ଆମ ତୁଣ୍ଡରେ ଦେବା ପାଇଁ। ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ କଲେ ଠାକୁର କହିଲେ, ପରାଣ ପ୍ରୟାଣ କାଳେ କେତେ କେତେ ଆସିବେ, ମହାପ୍ରସାଦ ମୁଖେ ଦିଅରେ। ଏବେ କର୍ଣ୍ଣ ପାଶେ କରୁଥିଲେ ଭାଗବତ ପାଠ, ଆଜି ସେ ବୋଲିବ ଆହାର। ଏ ଝିଅ, ଏ ପରାଣ ପ୍ରୟାଣ କାଳେ କେ କେତେ ଆସିବେ, ଜୀବନର ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ଆତ୍ମୀୟ ସ୍ୱଜନ ଆପଣଙ୍କ ନିକଟରେ ଆସି ପହଞ୍ଚିବେ, ମହାପ୍ରସାଦ ମୁଖେ ଦିଅରେ ଭାସିବେ। ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ଆପଣଙ୍କ ପାଟିରେ ତୁଣ୍ଡରେ ଟିକେ ମହାପ୍ରସାଦ ଦେବା ପାଇଁ ସମସ୍ତେ କହିବେ। ଭାବେ କର୍ଣ୍ଣପାଶରେ ଭାଗବତ ପାଠ ହବ। ଇଏ ଦିଟା ଯାହା ଜୀବନରେ ଜୁଟିଗଲା, ବାପା ସେ ମୁକ୍ତି ପାଇଯିବ। ଯୋଉ ମହାପ୍ରସାଦ ଏତେ ପୁଣ୍ୟ, ସେ ମହାପ୍ରସାଦ ଯୋଉ କହୁଥିଲି, ପୃଥିବୀର ଅଗ୍ନିକୋଣରେ ଭାରତବର୍ଷ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଅଗ୍ନିକୋଣରେ ମହାପ୍ରଭୁଙ୍କ ରୋଷଶାଳ। ଭାବେ ସେଇ ରୋଷଶାଳରେ ଗୋଟାଏ ଚୁଲିରେ ଛଅଟି ଝିଙ୍କା, ଉପରୁ ତଳକୁ, ଛୋଟରୁ ବଡ଼ କ୍ରମେ 10ଟା କଡୁଆ ବସେ ଏକା ଥରକେ।
ଆମ ଘର ତିନିଟା ଝିଙ୍କା, ସେ
ତମ ଘର ଚୁଲି ଅଲଗା, ମହାପ୍ରଭୁଙ୍କ ଚୁଲି ଅଲଗା। ଘରେ 10ଟା କଡୁଆ ବସିବ, ତଳେ ଅଗ୍ନି ଦିଆ ହବ। ମା ମାନେ ଗ୍ୟାସ ଚୁଲା ନୁହଁ, ଝାଉଁ କାଠ। ଇଏ ଅଗ୍ନି କେବେ ଲିଭିବନି। ତା ନାଁ କଣ? ତା ନାଁ ହଉଛି ବୈଷ୍ଣବ ଅଗ୍ନି। ତା ନାଁ ହଉଛି ବୈଷ୍ଣବ ଅଗ୍ନି। ଏ ଅଗ୍ନି ଆଜ୍ଞା କେବେ ଲିଭିବନି। ସେ ଅଗ୍ନି ସେ ଚୁଲି ରହିବ। ଯେତେବେଳେ ଏ ଚୁଲା ଜଳା ହବ, ତଳେ ଆପଣମାନେ ଥରେ ବିଚାର କରିବେ, କୋଉ କୋଳୁଆର ଅନ୍ନ ଆଗ ହବ। ସମସ୍ତେ ଆମେ ନିଶ୍ଚିତ ଭାବେ ତଳୁ ଯେତେବେଳେ ଆମେ ନିଆଁ ଦେଇଛେ, ତଳ ପାର୍ଶ୍ୱରୁ ନିଶ୍ଚିତ ଭାବରେ ମହାପ୍ରସାଦ ବା ରନ୍ଧନ ଆଗେ ଆଗେ ହେବ। କିନ୍ତୁ ଜଗନ୍ନାଥ ମନ୍ଦିର ଇଏ ଟିକେ ଆଶ୍ଚର୍ଯ୍ୟ ବାବୁ, ଉପର ପଡୁଆ ଅନ୍ନଟା ପରା ଆଗେ ହୋଇଯିବ। ତଳ ପଡୁଆର ଉପର ପଡୁଆର ଅନ୍ନ ଆଜ୍ଞା ଆଗେ ହବ, ତଳ ପଡୁଆର ଅନ୍ନ ପଛେ ହବ।
ଚେୟାରଟା ଯଦି ନଥାନ୍ତା କୋଉଠି ବଇଥାନ୍ତେ?
ଏଇ ଅନ୍ନ ବାହାରିଗଲା ପରେ ୟାକୁ କୁହାଯାଏ ଅମୁଣିଆ। ଅମୁଣିଆ
ଅମୁଣିଆ।
ଏ ହେଲା, ତା ନାଁ ଅଛି ଅମୁଣିଆ। ଏଇ ଅମୁଣିଆକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଥିବା ମଣୋହି ଚକ୍ରରେ ସମସ୍ତ ମହାପ୍ରସାଦ ଥୁଆ ହବ।